କେବଳ ରାଉରକେଲା ନୁହଁ, ସମଗ୍ର ଦେଶରେ ଆଜି ଏହି ଦିବସକୁ ପାଳନ କରାଯାଉଛି ଏବଂ ଆମ ସହିତ ଯେଉଁ ହକି ପ୍ଲେୟାରମାନେ ଅଛନ୍ତି, ଯେଉଁମାନେ ହକିକୁ ନେଇକି ସ୍ୱପ୍ନ ଦେଖିଛନ୍ତି, ସେ ପ୍ଲେୟାରମାନେ ଆମ ସହିତ ଅଛନ୍ତି। ଏବଂ ତାପରେ ଯେଉଁ ଆପଣ ଯେଉଁ ଫିଲ୍ଡ ଦେଖୁଛନ୍ତି, ଫିଲ୍ଡରେ ମଧ୍ୟ ମ୍ୟାଚ୍ ଚାଲିଛି। ତେଣୁ ପ୍ରତିକ୍ରିୟା ନେବା ଯେ ଆଜି ଯେଉଁ ଧ୍ୟାନଚାନ୍ଦଙ୍କର ଯେଉଁ ଜନ୍ମ ଦିବସ ଅବସରରେ ଯେଉଁ ନ୍ୟାସନାଲ ସ୍ପୋର୍ଟସ ଡେ ପାଳନ କରାଯାଉଛି, ସେମାନେ କ'ଣ ଭାବୁଛନ୍ତି? ମ୍ୟାଡ଼ାମ, ଆପଣ କେମିତି ଭାବୁଛନ୍ତି ଯେ ହକିକୁ ନେଇକି ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ଆମକୁ ହକି ହେଉଛି ଆମର ଆଗମନ। ଆମେ ଯାହା ବି ଏଇଠି ପହଞ୍ଚିଛୁ, ଆମେ ହକି ପାଇଁ ହିଁ ଏତେ ଦୂର ଆସିଛୁ। ଆଜି ହେଉଛି ଅଗଷ୍ଟ 29। ଆଜି ସ୍ପେଶାଲ ଧ୍ୟାନଚାନ୍ଦ ଡେ ବୋଲି ଆମେ ସ୍ପୋର୍ଟସ ଡେ ପାଳନ କରୁ। ଆଜି ଆମର ସ୍ପେଶାଲ ଡେ, ଯାହାକି ଆମେ ଧ୍ୟାନଚାନ୍ଦକୁ ଯେଉଁ ହକିର ଯାଦୁଗର ବୋଲି ଆମେ କହୁଛୁ। ସେଥିପାଇଁ ଆଜି ଏଇଠି ଯେଉଁ ନେହେରୁ କ୍ୱାଲିଫାଇ ହେଉଛି, ସେଟା ଆଜି ଆମର ଏଇଠି ଓପନିଂ ଥିଲା ଗର୍ଲସର। ସେଇଠୁ ଏଇଠି ଟୁର୍ଣ୍ଣାମେଣ୍ଟ ଚାଲୁଛି। ଏଇଠୁ ଯିଏ ଟୁର୍ଣ୍ଣାମେଣ୍ଟ ଜିତ, ସିଲେକ୍ଟ ଯେଉଁ ଚାମ୍ପିୟନ ହୁଅନ୍ତି, ସେମାନେ ପୁଣି ନେହେରୁ କ୍ୱାଲିଫାଇ ପାଇଁ ଦିଲ୍ଲୀ ଯାଆନ୍ତି।
ଆଜ୍ଞା, ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ହକିକୁ ନେଇକି?
ଆମେ ହକି ଖେଳିକି ଦିନେ ଆମ ଦେଶର ନାଁ ରଖିବାକୁ ଚାହୁଁ। ଆମର ଜାତୀୟ ଖେଳ ହେଉଛି ହକି।
ଆଜ୍ଞା, ତ କେମିତି ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଖେଳିଲେ ଆପଣ?
ହଁ, ଖେଳିଲୁ।
ଆପଣ କୋଉଠୁ ଆସିଛନ୍ତି?
ଅନୁଗୁଳ।
ଆଜ୍ଞା, ଆପଣ ଟିମ୍ ଜିତିଲା?
ନାଇଁ।
ଜିତି ନାହିଁ। ଆମର କିଛି କୋଚ୍ ବି ଅଛନ୍ତି, ସିନିୟର କୋଚ୍ ମଧ୍ୟ ଅଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ, ଆଜି ଗୋଟେ ଏତେ ବଡ଼ ଦିନ କିଭଳି ଭାବରେ ବ୍ୟବସ୍ଥା ହେଇଛି?
କାରଣ ଦେଖନ୍ତୁ, ହକିକୁ ନେଇକରି ଆମେ ହକିକୁ ନେଇକରି ଆଜି ଦେଖନ୍ତୁ ହକିର ନାଁକୁ ରଖିଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ। କାରଣ ହକି ଉପରେ ଆଜି ଧ୍ୟାନଚାନ୍ଦଙ୍କର ଇଏକୁ ରଖାଯାଇଛି। ସ୍ପୋର୍ଟ ଡେ ଅନୁସାରେ ହକି ହେଉଛି ଟପ୍। ହକିର ଡେଭଲପମେଣ୍ଟ କରିବା ପାଇଁ ସରକାରଙ୍କ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ସ୍ପୋର୍ଟ ଡିପାର୍ଟମେଣ୍ଟ, ଆଡମିନିଷ୍ଟ୍ରେସନ ସମସ୍ତଙ୍କର ଲାଗିଛି ଯେ ହକିକୁ କେମିତି ଆମେ ଆଗକୁ ଆଣିବା ପାଇଁ। ତେଣୁ ସବୁ ବ୍ଲକରେ ଟର୍ଫର ବ୍ୟବସ୍ଥା କରାଯାଇଛି। ଯେତେ ଇଣ୍ଟରନ୍ୟାସନାଲ ପ୍ଲେୟର ମାନେ ଅଛନ୍ତି, ତାଙ୍କୁ ସବୁ ଇନଭଲ୍ଭ କରାଯାଉଛି ଯେ ଆଉ କ'ଣ ଡେଭଲପ ହେଇପାରିବ। ପ୍ଲାନିଂ ଟୋଟାଲ ମାନେ ଚେଞ୍ଜ କରାଯାଉଛି ଯେ କେମିତି ହେଇପାରିବ ସବୁ ଜିନିଷରେ, ଯେମିତି ପ୍ରାକ୍ଟିସ୍ କରିବେ ପିଲା ତାଙ୍କ ବ୍ଲକରେ ଆସିକିରି, ତା ପାଇଁ ବୋଲି ଯେଉଁ ସ୍ପୋର୍ଟସ ଅଛି ସମସ୍ତଙ୍କ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ସାର୍। ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆଜି 11ଟି ଟିମ୍ ଆସିଛନ୍ତି, କିଭଳି ଭାବରେ ବ୍ୟବସ୍ଥା ହେଇଛି, ଯେହେତୁ ଆଜି ଏତେ ବଡ଼ ଦିନଟିଏ?
ଆଜି ନ୍ୟାସନାଲ ସ୍ପୋର୍ଟସ ଡେ। ଆମେ ମେଜର ଧ୍ୟାନଚାନ୍ଦଙ୍କର ଜନ୍ମଦିନକୁ ଜାତୀୟ ଖେଳ ଦିବସ ଭାବେ ପାଳନ କରୁଛେ। ଏହି ଅବସରରେ ଆମର ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ମ୍ୟାଚ୍ ବି ଚାଲିଛି ନେହେରୁ କପ୍ ପାଇଁ। ଆଜି ଜୁନିୟର ଗାର୍ଲସ ଅଣ୍ଡର 17ର ମ୍ୟାଚ୍ ଚାଲୁ ରହିଛି ଏବଂ ଅନ୍ୟ କାର୍ଯ୍ୟକ୍ରମ ବି ଆଜି ହଷ୍ଟେଲରେ କରାଯାଇଛି। ତେଣୁ ସରକାର ଯେତିକି ସ୍ପୋର୍ଟସ ଫାସିଲିଟି ତିଆରି କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶା ସରକାର, ସେଥିରେ ଆଗାମୀ ଦିନରେ ବେଟର ରେଜଲ୍ଟ ଦେବ।
କିଛି ଦିନ ପରେ ହକି ୱାର୍ଲଡ କପ୍ ମଧ୍ୟ ହେବାକୁ ଯାଉଛି ଏଇ ରାଉରକେଲାରେ।
ଆଜ୍ଞା, ହକିର ୱାର୍ଲଡ କପ୍ ଆନ୍ତର୍ଜାତିକ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ତିଆରି ଚାଲିଛି ଏବଂ ଏହା ଯଥେଷ୍ଟ ପୂର୍ବରୁ ବି କାମ ସରିବ ଏବଂ ସୁରୁଖୁରୁରେ ମ୍ୟାଚ୍ ସମ୍ପନ୍ନ ହେବ।
ସ୍ପେଶାଲ ଅଫିସର ଅଛନ୍ତି ସ୍ପୋର୍ଟସରେ, ରାଉରକେଲା ସ୍ପୋର୍ଟସ ହଷ୍ଟେଲ ପାନପୋଷରେ ରହିଛନ୍ତି। ତାଙ୍କ କହିବା କଥା ଥିଲା 11 ଟିମ୍ ଭାଗ ନେଇଛନ୍ତି ଏବଂ ନେହେରୁ କପ୍ରେ ମଧ୍ୟ ସିଲେକ୍ସନ ଚାଲିଛି ଏବଂ ପଛପଟରେ ମ୍ୟାଚ୍ ମଧ୍ୟ ଚାଲିଛି। କେବଳ ଏତିକି ନୁହେଁ, ରାଉରକେଲା ସହରରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଆଜିର ଦିବସକୁ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି।